ଜୀବନରେ କେତେବେଳେ ପରିବର୍ତ୍ତନ ଆସିବ କେହି ଜାଣିନାହାନ୍ତି। କେତେବେଳେ ସବୁକିଛି ବଦଳିଯିବ ତାହା ମଧ୍ୟ କେହି ଜାଣନ୍ତି ନାହିଁ। ଯେତେବେଳେ ଗ୍ରହମାନଙ୍କର ପରିବର୍ତ୍ତନ ହୁଏ, ସେତେବେଳେ ଏହାର ପ୍ରଭାବ ଜୀବନ ଉପରେ ମଧ୍ୟ ପଡ଼ିଥାଏ। ତେବେ ବର୍ତ୍ତମାନ ଶନିଦେବ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିଛନ୍ତି। 3 ଅକ୍ଟୋବର ପର୍ଯ୍ୟନ୍ତ ଏଠାରେ ରହିବେ ଶନିଦେବ। 27 ବର୍ଷ ପରେ ଏହି ନକ୍ଷତ୍ରରେ ଶନି ପ୍ରବେଶ କରିବା ଦ୍ୱାରା ଅନେକ ରାଶିର ବ୍ୟକ୍ତିଙ୍କୁ ଲାଭ ପ୍ରଦାନ କରିବେ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ଏକ ଶକ୍ତିଶାଳୀ ଗ୍ରହ ଭାବରେ ବିବେଚନା କରାଯାଏ। ଏହା ସହିତ ଶନିଙ୍କୁ କଳି ଯୁଗର ବିଚାରକ ମଧ୍ୟ କୁହାଯାଏ, କାରଣ ଶନିଦେବ କୌଣସି ଭେଦଭାବ ବିନା କର୍ମ ଅନୁସାରେ ଶୁଭ ଫଳ ଏବଂ ଦଣ୍ଡ ଦେଇଥାନ୍ତି। ଯେତେବେଳେ ବି ଧୀର ଗତିଶୀଳ ଶନିଙ୍କ ଗତିରେ ପରିବର୍ତ୍ତନ ଆସେ, ଏହା ଦେଶ, ବିଶ୍ୱ ଏବଂ ରାଶି ଉପରେ ପ୍ରଭାବ ପକାଇଥାଏ। ଶନି ଗ୍ରହ 28 ଏପ୍ରିଲ 2025ରେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି ଏବଂ 3 ଅକ୍ଟୋବର 2025 ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ରହିବେ। ଜ୍ୟୋତିଷଙ୍କ ମତରେ 27 ବର୍ଷ ପରେ ଶନି ଭାଦ୍ରପଦ ନକ୍ଷତ୍ରରେ ଗୋଚର କରିଛନ୍ତି। ଏହି ନକ୍ଷତ୍ରରେ ଶନିଙ୍କ ଗୋଚର ଗୁରୁତ୍ୱପୂର୍ଣ୍ଣ, କାରଣ ପୁଷ୍ୟ ଏବଂ ଅନୁରାଧା ପରି ଶନି ମଧ୍ୟ ଏହି ନକ୍ଷତ୍ରରେ ଅଧିପତି, ଯାହା ହେତୁ ଏହି ନକ୍ଷତ୍ରରେ ଶନିଙ୍କର ବିଶେଷ ପ୍ରଭାବ ପଡ଼ିଥାଏ। ଏପରି ପରିସ୍ଥିତିରେ ଏହି ନକ୍ଷତ୍ରରେ ରହି ଶନିଦେବ ଅନେକ ରାଶିକୁ ଶୁଭଫଳ ପ୍ରଦାନ କରିବେ। ବୃଷ, ନ୍ୟାୟର ଅଧିପତି ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ପରେ ବୃଷ ରାଶିର ଲୋକମାନଙ୍କ ଭାଗ୍ୟ ଖୋଲିଯିବ। ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ରୋଜଗାର ସ୍ତର ବୃଦ୍ଧି ପାଇବ। ଏହି ସମୟରେ ଆପଣ ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବେ, ଯାହା ଆପଣ ଆର୍ଥିକ ସମସ୍ୟା ଯୋଗୁଁ ବନ୍ଦ କରିଦେଇଥିଲେ। ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। କର୍କଟ, କର୍ମଫଳର ଦାତା ଶନି ମହାରାଜ ନକ୍ଷତ୍ର ପରିବର୍ତ୍ତନ କରିବାରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ଆପଣ ସମସ୍ତ ପଡ଼ି ରହିଥିବା କାମ ଶେଷ କରିବେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ପଦୋନ୍ନତି ସମ୍ଭାବନା ରହିଛି। ତୁଳା, ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିଥିବା ଶନିଦେବ ତୁଳା ରାଶି ଲୋକଙ୍କ ପାଇଁ ଶୁଭ ହେବ। ଏହି ସମୟରେ ଋଣର ବୋଝ ହ୍ରାସ ପାଇବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ଘର ଏବଂ ଯାନର ସୁଖ ମଧ୍ୟ ପାଇପାରିବେ। ସେହି ସମୟରେ କୋର୍ଟରେ ଆଇନଗତ ମାମଲାରେ ନିଷ୍ପତ୍ତି ମଧ୍ୟ ଆପଣଙ୍କ ସପକ୍ଷରେ ଆସିପାରେ।